ମିଛ କାହିଁକି ମୁଁ କହିବି? ମୋତେ ଲୋକ ରାସ୍ତାରେ ଗଲେ ମୋତେ ବାଡ଼େଇବେ ମିଛ କହିଲେ। ନା, ମୁଁ କେବେ ବି ମୁଁ ମୋର ବେନିଫିଟ୍ ଦେଖିକିରି ମୁଁ ମାନେ ମୁଁ ଚିନ୍ତାଧାରା କରିନି। ପାଣି ବୋଟଲ ସିଏ ଖର୍ଚ୍ଚ କରିବା ଅପେକ୍ଷା ଏଇଠିକି ଆସିକି ସିଏ ନିଜେ ମେଣ୍ଟେନ୍ କରିକି ଯାଇପାରିବେ। ଆମର ଦେଖନ୍ତୁ, ଆମର ମନେକର କ୍ଲାଏଣ୍ଟ ଅଛନ୍ତି, ଭିଡ଼ ଅଛି, କ୍ଲାଏଣ୍ଟ ବସିକି ବୋରିଂ ହେଇଯାଉଛନ୍ତି, ତାଙ୍କ ପାଇଁ କଫି ରହୁଛି, ଚା ରହୁଛି, ବିନା ସୁଗାର କଫି, ଚା ଆଉ କୋଲ୍ଡ ଡ୍ରିଙ୍କସ୍ ବି ରହୁଛି, ଆଉ ଲେମନ୍ ଟି ବି ରହୁଛି, ସ୍ନାକ୍ସ ରହୁଛି। ସେ ଯେମିତି କ୍ଲାଏଣ୍ଟ ହେଉଛନ୍ତି ଆମର ଭଗବାନ, ତ ସିଏ ଆସିକିରି ଏଇଠି ବୋରିଂ ନ ହେବା ଦରକାର। ତାଙ୍କ ପାଇଁ ଏସବୁ ବି ନିଜେ ଆମେ ସବୁ ନିଜେ ବନେଇକି ଦେଉଛୁ, ସ୍ନାକ୍ସ ବି ରହୁଛି, ବୋରିଂ ନ ହେବା ପାଇଁ।
ଏତେ ଯଦି ଆପଣ ଅଫର୍ ରଖିଛନ୍ତି, ତାହେଲେ ଯୋଉଠି ସିରିଏଲ୍ ନମ୍ବର ହେଉଛି, ଯୋଉ ଯାହାର କି 5 ନମ୍ବର କି 3 ନମ୍ବରରେ ଥିବ, ସିଏ କହିବେ ମୁଁ 10 ନମ୍ବରରେ କାଟିବି, ମୁଁ ପୁରା ଖାଇ ପିଇକି ଏଇ ଜାଗାରୁ ଯିବି।
ହଁ, ବସନ୍ତୁ। ଆମେ ତ ଚାହୁଁଛୁ କ୍ଲାଏଣ୍ଟ ଆସନ୍ତୁ, ଏଇଠି ଭିଡ଼ ହୁଅନ୍ତୁ, ଆମକୁ ବି ଖୁସି ଲାଗିବ। ଖାଲି ରହିଲେ ବି ଆମକୁ ଭଲ ଲାଗିବନି।
ଆଚ୍ଛା ମ୍ୟାଡ଼ାମ, ଏମିତି ଅନେକ ସାରା ଅଫର୍ ଦେଇକି କୁହନ୍ତି କି ଭିଡ଼ିଓ ଡିଲିଟ୍ କରିବା ପାଇଁ, କାହିଁକିନା ସେ ସମ୍ଭାଳି ପାରନ୍ତିନି। ଆପଣ କ'ଣ ଏଇଟା କହିବେ ଯେ କ୍ୟାମେରା ଆଗରେ ଯେ ମୋ ଭିଡ଼ିଓ ଡିଲିଟ୍ କରିବା ଦରକାର ନାହିଁ, ମୁଁ ଯୋଉ ଅଫର୍ ଦେଇଛି?
ନା, ମୁଁ କେବେ ବି ମୁଁ ମୋର ବେନିଫିଟ୍ ଦେଖିକିରି ମୁଁ ମାନେ ମୁଁ ଚିନ୍ତାଧାରା କରିନି। ମୋର ହେଉଛି ମୋର ଝିଅମାନେ ଯେତିକି ସବୁ, ଯେଉଁମାନେ ସବୁ ବିୟୁଟି ଉପରେ ବହୁତ ଆକର୍ଷିତ ଅଛନ୍ତି, ତ ସେମାନଙ୍କ ପାଇଁ ଅଫର୍ ଅଛି। ଯେଉଁମାନେ ବେଶୀ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ଜବ୍ କରୁନାହାନ୍ତି, ଯେଉଁମାନେ ଇନକମ୍ କରୁନାହାନ୍ତି, ତ ସିଏ ବାପା ମାଆଙ୍କ ଠାରୁ ତ କିଛି ପଇସା ଆଣୁଛନ୍ତି ଖାଇ ପିଇ ପାଠ ପଢ଼ିବା ପାଇଁ, ସେଇଥିରୁ 19 ଟଙ୍କାରେ ସିଏ ତ ଆସିକି ଆରାମସେ କରିପାରିବେ। କାହିଁକିନା ଗୋଟେ ପାଣି ବୋଟଲ ସିଏ ଖର୍ଚ୍ଚ କରିବା ଅପେକ୍ଷା ଏଇଠିକି ଆସିକି ସିଏ ନିଜେ ମେଣ୍ଟେନ୍ କରିକି ଯାଇପାରିବେ।
ଆଚ୍ଛା ମ୍ୟାଡ଼ାମ, ମଝିରେ ଗୋଟେ 500 ଟଙ୍କାରେ ମୋବାଇଲ ଭାଇରାଲ ହେଇଥିଲା ଡିସପ୍ଲେ। ସେ ସେମିତି କହିଥିଲେ, କିନ୍ତୁ ତାପରେ ଗୁଡ଼ାଏ ପ୍ରୋବ୍ଲେମ ହେଇଥିଲା।
ନାଇଁ, ଆକ୍ଚୁଆଲି ମୁଁ ସେମିତି ତ ମୁଁ କାହା ଭଳିଆ ମୁଁ କହିପାରୁନି। ମୁଁ ଆମର ୱାନ୍ ମନ୍ଥ ପାଇଁ ରହୁଛି, ମୁଁ କହୁନି ଯେ ଲାଇଫ୍ ଟାଇମ୍ ପାଇଁ ଆମର ଏଇଟା ରହୁଛି ଅଫର୍। ଲାଇଫ୍ ଟାଇମ୍ ରହିଲେ ମୁଁ ମରିଯିବି, ମୋ ପେଟ କେମିତି ପୋଷିବି? ଏଇଟା ଯେହେତୁ ମୁଁ ଓପନିଂ କରିଛି ନ୍ୟୁ, ତ ମୋତେ ଏଇଟା ମୁଁ ମୋର କ୍ଲାଏଣ୍ଟମାନଙ୍କ ପାଇଁ, ଛୋଟ ବଡ଼ ଝିଅ ପୁଅ ସମସ୍ତଙ୍କ ପାଇଁ ମୁଁ ଏଇଟା ଅଫର୍ ରଖିଛି। ଏଇଟା ୱାନ୍ ମନ୍ଥ ପାଇଁ କେବଳ ରଖିଛି, ଲାଇଫ୍ ଟାଇମ୍ ନୁହଁ। ୱାନ୍ ମନ୍ଥ ଭିତରେ ଯେଉଁମାନେ ବି ଆସିବେ, କିଛି ବି ସର୍ଭିସ୍ ନିଅନ୍ତୁ, 50% ଅଫ୍ ମୋ ତରଫରୁ। ଯଦି ଆହୁରି ପ୍ୟାକେଜ୍ ଆମର ରହୁଛି, ଆମର ଫେସିଆଲ୍ ସହିତ ଡିଟାନ୍ ଫ୍ରି ରହୁଛି, ପେଡ଼ିକେୟାର ସହିତ ବ୍ଲିଚ୍ ଫ୍ରି ରହୁଛି, ନା ଏଟା ନା ବହୁତ ପ୍ରକାର। ଏଠିକି ଆସିଲେ ହିଁ ଜାଣିପାରିବେ। ଆଉ ମିଡ଼ିଆରେ କେତେ କହିବି ଆଉ।
ମ୍ୟାଡ଼ାମ, ଏଇ ଅଫରଟି କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ?
ଏଇଟା ଅଗଷ୍ଟ 1ରୁ ସେପ୍ଟେମ୍ବର 1 ଯାକେ ଅଛି, ୱାନ୍ ମନ୍ଥ ଅଛି।
ଆପଣ ମିଛ କହୁନାହାନ୍ତି ତ?
ନା, ମିଛ କାହିଁକି ମୁଁ କହିବି? ମୋତେ ଲୋକ ରାସ୍ତାରେ ଗଲେ ମୋତେ ବାଡ଼େଇବେ ମିଛ କହିଲେ। ମୋ ପାର୍ଲର କାଚ ଫାଚ ଭାଙ୍ଗିଦେବେ ଏଠିକି ଆସିକିରି। ମୁଁ କହିଲେ କହିଲ ଆମେ ଗାଡ଼ି ତେଲ ପଡ଼ିକି ଆସୁଛୁ, କମେଇ ହେଇକି ଟାଇମ୍ ବାହାର କରିକି ଆସୁଛୁ, ତମେ ଦେଖିଲା ବେଳକୁ ଏଠି ରେଟ୍ ବଢ଼ଉଛ, ମୋତେ ଲୋକ ବାଡ଼େଇକି ମାରିଦେବେ ଏଇଠି। ମୁଁ ମିଛ କହୁନି ଆଜ୍ଞା। ମୁଁ ଗୋଟେ ମାସ ପାଇଁ ରଖିଛି ଅଫର୍ଟି, 19 ଟଙ୍କାରେ hair cut ladies, gents, kids ସମସ୍ତଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ ବି ଅଛି।
ଆଚ୍ଛା, ଭାଇ କାହିଁକି ଚୁଟି ମାନେ ଏଇ 19 ଟଙ୍କା ଅଫରରେ ସେଇ ଚୁଟି କାଟିଛନ୍ତି?
ନା, ମୁଁ ଆଗରୁ ଓପନିଂ ହେଲା, ଆଜି ଓପନିଂ ହେଲା, ତା ପୂର୍ବରୁ
ତାହେଲେ ଅଧିକ ଡିସକାଉଣ୍ଟ ପାଇଥିବେ।
ଆପଣଙ୍କର ମନ ଦୁଃଖ ହଉଛି ନା ନାଇଁ?
ମାନେ କ'ଣ ପାଇଁ ଏଇଠି କାଟିଥାନ୍ତି ଫ୍ରିରେ 19 ଟଙ୍କାରେ?
ହଁ, 19 ଟଙ୍କା।
ନାଇଁ, ସେଥିପାଇଁ ମୁଁ କାଟିନି। ମୋର ଆକ୍ଚୁଆଲି ମାନସିକ ଥିଲା, ସେଥିପାଇଁ ମୁଁ ନଣ୍ଡା ହେଇଛି। ହଁ, ସେ ଆଜି ଓପନିଂ ହେଲା, ମୁଁ କେମିତି କାଟିକି ଆସିବି?